ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ସୌମ୍ୟା। ଦର୍ଶକ ବନ୍ଧୁ, କୋଣାର୍କ ଏହି ନାଁଟି ଆସିଲେ ସୂର୍ଯ୍ୟ ମନ୍ଦିରର କଳାକୃତି ଆପଣଙ୍କ ଆଖି ସାମ୍ନାରେ ନାଚିଯାଏ। ଅନେକ ରହସ୍ୟ ଭରପୁର ଇତିହାସ ନିଜ ଛାତିରେ ଜାବୁଡ଼ି ଧରିଛି ଏହି ମନ୍ଦିର। ଅନେକ ସମୟରେ ଆପଣ ଚିନ୍ତା କରୁଥିବେ ଯେ କାରିଗରଙ୍କ ନିଖୁଣ କାର୍ଯ୍ୟ ଶହ ଶହ ବର୍ଷ ପୂର୍ବେ ଏତେ ମାର୍ଜିତ ହେଲା କିପରି? କେମିତି ପଥରରେ ରୂପ ଦେଇଥିଲେ ଶିଳ୍ପୀ? ଏଠାରେ କାରିଗରଙ୍କ ଅନନ୍ୟ କୀର୍ତ୍ତିରାଜିର ଝଲକ ଆପଣମାନଙ୍କୁ ଅଭିଭୂତ କରିଥିବ ନିଶ୍ଚିତ। ହିନ୍ଦୁ ପ୍ରଦେଶରେ ଏଭଳି ଅନେକ ମନ୍ଦିର ରହିଛି, ଯାହାକୁ ଆଧୁନିକ ଯୁଗରେ ଇଞ୍ଜିନିୟର୍ସ ଅବିକଳ ରୂପ ଦେଇପାରିବା ଅସମ୍ଭବ ପ୍ରାୟ। ବୈଜ୍ଞାନିକମାନେ ବି କୌଣସି ପ୍ରମାଣ ପାଇପାରି ନାହାନ୍ତି। ସେହି ଅସମ୍ଭବ କଳାକୁ ପାଖରୁ ଦେଖିବା ପାଇଁ, ତା ବିଷୟରେ ଜାଣିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଆସୁଛନ୍ତି ଅନେକ ପର୍ଯ୍ୟଟକ। କିନ୍ତୁ ଅନେକ ରହସ୍ୟ ଉପରୁ ପରଦା ଆଜି ବି ହଟିନି। ଆମେ ଗର୍ବିତ, ଆମ ରାଜ୍ୟରେ ଅଛି ଏହି ରହସ୍ୟମୟୀ ମନ୍ଦିର, ଯାହା ବିଷୟରେ ଆମେ ଆପଣଙ୍କୁ କହିବୁ। ପୁରୀ ଜିଲ୍ଲାର ବିଶ୍ୱବିଖ୍ୟାତ କୋଣାର୍କ ମନ୍ଦିର। ଏହି ମନ୍ଦିରକୁ ଆପଣ ଅନେକ ବାର ଆସିଥିବେ, ରହସ୍ୟ ପଛରେ ଥିବା କାରଣ ଖୋଜିଥିବେ। ଚାଲନ୍ତୁ, ଆଜି କିଛି ବିଶେଷ କଥା ଜାଣିବା ଏହି ଭିଡ଼ିଓରେ। କୋଣାର୍କ ମନ୍ଦିର, ଯାହା ଭଗବାନ ସୂର୍ଯ୍ୟଙ୍କୁ ସମର୍ପିତ କରାଯାଇଛି। ଆମେ ଜାଣିଛେ ଯେ ଦୁନିଆରେ କେବଳ ଆମେ ଦୁଇ ଭଗବାନଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଥାଉ। ପ୍ରଥମ ହେଉଛନ୍ତି ଚନ୍ଦ୍ରଦେବ ଏବଂ ଦ୍ୱିତୀୟରେ ସୂର୍ଯ୍ୟଦେବ। ଆପଣ ଜାଣନ୍ତି, ସୂର୍ଯ୍ୟଙ୍କ ପ୍ରଥମ କିରଣ ଏହି ମନ୍ଦିରରେ ହିଁ ପଡ଼ିଥାଏ। ତେଣୁ ଏହି ମନ୍ଦିରର ରହସ୍ୟ ମଧ୍ୟ ନିଶ୍ଚିତ ରୂପେ ସୂର୍ଯ୍ୟଦେବଙ୍କ ସହ ଜଡ଼ିତ ରହିଛି। ଆପଣ ସବୁ ମନ୍ଦିରରେ ଭଗବାନଙ୍କ ଦର୍ଶନ କରୁଥିବା ବେଳେ ଏଠାରେ ଭଗବାନଙ୍କ ଉର୍ଜାକୁ ବା ଶକ୍ତିକୁ ଅନୁଭବ କରିପାରିବେ। ଅନ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲା ଥାଏ, ହେଲେ ଏଠାରେ ମୁଖ୍ୟ ଦ୍ୱାର ବନ୍ଦ ରହିଥାଏ। ଆଉ ଏହି ବନ୍ଦ ଘରେ ଲୁଚି ରହିଛି ଅନେକ ରହସ୍ୟ। 1300 ଖ୍ରୀଷ୍ଟାବ୍ଦରେ 1200 ବଢ଼େଇ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଆଦେଶକୁ ମାନି ଲାଗି ପଡ଼ିଥିଲେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ। ତେବେ 1903 ମସିହାରେ ଏକ ଘଟଣା, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କୁହାଯାଏ, ସେହି ବର୍ଷ ଅଚାନକ ମନ୍ଦିର ମୁଖ୍ୟଦ୍ୱାରକୁ ବାଲି ଓ ପଥର ସାହାଯ୍ୟରେ ବନ୍ଦ କରିଦିଆଯାଇଥିଲା। କାହିଁକି ବନ୍ଦ କରାଗଲା, ତାର ଉତ୍ତର କାହା ପାଖରେ ନାହିଁ। କେବେ ଏହି କବାଟ ଖୋଲିବାକୁ କେହି ସାହସ ମଧ୍ୟ କରିନାହାନ୍ତି। କାହିଁକି, ତାର ମଧ୍ୟ କିଛି ଉତ୍ତର ନାହିଁ। 1903 ମସିହାରୁ ଏହି ମୁଖ୍ୟଦ୍ୱାର କବାଟ ବନ୍ଦ ଥିବା ଶୁଣିବାକୁ ମିଳେ। କୁହାଯାଏ, ଏହି ମୁଖ୍ୟଦ୍ୱାର ମଧ୍ୟରେ ଲୁଚି ରହିଛି ବିଶାଳ ରହସ୍ୟ। ଏଠାରେ ଏଭଳି ଏକ ଚମତ୍କାରୀ ଜିନିଷ ଲୁଚି ରହିଛି, ଯାହା ସମୁଦ୍ର ପତନକୁ ବଢ଼ିବାକୁ ଦିଏନି। କିନ୍ତୁ ଏହା କେତେ ସତ, ତାହାର କିଛି ପ୍ରମାଣ ନାହିଁ। ସେହିପରି ଆପଣ ସମସ୍ତେ ଜାଣିଛନ୍ତି, ଏହି ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହୋଇନାହିଁ, ମାନେ ଏହା ଅଧାଗଢ଼ା ମନ୍ଦିର। ଏହି ଭବ୍ୟ ମନ୍ଦିର ପୃଥିବୀର 10ଟି ବିଖ୍ୟାତ ମନ୍ଦିରମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ମନ୍ଦିରଟି ସୂର୍ଯ୍ୟଙ୍କ ରଥ ସଦୃଶ୍ୟ ତିଆରି କରାଯାଇଛି, ଯାହାର 12ଟି ଚକ ରହିଛି। ଏହି ମନ୍ଦିରରେ ସବୁବେଳେ ଭଗବାନ ସୂର୍ଯ୍ୟଦେବଙ୍କ ଶକ୍ତି ରହିଥାଏ। ତେବେ ଏହି ରଥରେ ଥିବା 12ଟି ରଥ ଚକ ବର୍ଷର 12ଟି ମାସକୁ ମଧ୍ୟ ବୁଝାଇଥାଏ। ସବୁ ଚକ ଦିନର 8ଟି ପ୍ରହର ବା ସମୟକୁ ବୁଝାଇଥାଏ। ଅର୍ଥାତ୍ ଆପଣ ଏହି ଚକରୁ ମଧ୍ୟ ଦିନର ନିର୍ଦ୍ଦିଷ୍ଟ ସମୟ ବିଷୟରେ ଜାଣିପାରିବେ। ତେବେ ଏହି ମନ୍ଦିର ନିର୍ମାଣରେ ଲୁହାର ବ୍ୟବହାର ମଧ୍ୟ କରାଯାଇଛି, ଯାହାଦ୍ୱାରା ମନ୍ଦିରର ପିଲର ବା ଖମ୍ବ ଠିଆ ହୋଇଛି। ପୂର୍ବେ 52 ଟନ୍ର ଏକ ଚୁମ୍ବକ ରହିଥିଲା କୁହାଯାଏ। ବିଭିନ୍ନ ଜାହାଜ ଏହାଦ୍ୱାରା ଟାଣି ହୋଇ ପିଟି ହେବା ପରେ ଏହାକୁ ଇଂରେଜମାନେ ଭାଙ୍ଗି ନେଇ ଯାଇଥିଲେ। ଅନେକ ରହସ୍ୟକୁ ଧରି ବସିଥିବା ଏହି ଅଧାଗଢ଼ା ମନ୍ଦିରକୁ ନେଇ ଯେତେ ରିସର୍ଚ୍ଚ ହେଉଛି, ତାହା ବି ଅସମ୍ପୂର୍ଣ୍ଣ ରହିଯାଉଛି। କେବେ ଓ କେମିତି ଏହି ମନ୍ଦିରର ରହସ୍ୟ ଉପରୁ ପରଦା ଉଠିବ, ତାହା ଆଗାମୀ ସମୟ ହିଁ କହିପାରିବ। ଯଦି କୋଣାର୍କ ମନ୍ଦିରକୁ ନେଇ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଖୁବ୍ ସେୟାର କରନ୍ତୁ। ଏଭଳି ଅନେକ ରହସ୍ୟ ଭରା ଭିଡ଼ିଓ ଦେଖିବା ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।